ଆଜି ରାଜ୍ୟ ଜାତୀୟ ସ୍ତରୀୟ ତଦାରଖ କମିଟିର ଶ୍ରୀ ପ୍ରଭାତ କୁମାର ଓ ଶ୍ରୀମତୀ ଅନିତା ସିଂ ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକକୁ ଦୁଇଦିନିଆ ଗ୍ରସ୍ତରେ ଆସିଛନ୍ତି। ରାଜ୍ୟ ସରକାର ଯୋଗାଇ ଦେଉଥିବା ଜନହିତକାରୀ ଯୋଜନାକୁ ସାନଖେମୁଣ୍ଡି ବ୍ଲକ ପ୍ରଶାସନ ପକ୍ଷରୁ ପଞ୍ଚାୟତ ସ୍ତରରେ ଏକାଧିକ ଯୋଜନା ପ୍ରକଳ୍ପର କାର୍ଯ୍ୟକ୍ରମ ଜାରି ରଖିଥିବା ବେଳେ ମହିଳାମାନଙ୍କୁ ସାମଗ୍ରିକ ଭାବେ ସଶକ୍ତ କରିବା ସହ ସେମାନଙ୍କୁ ଆତ୍ମନିର୍ଭରଶୀଳ ଭାବେ ଗଢ଼ି ତୋଳିବା ପାଇଁ ବିଭିନ୍ନ କାର୍ଯ୍ୟ ଯୋଗାଇ ଦେଇଛି। ଆସିଥିବା କେନ୍ଦ୍ରୀୟ ଟିମ୍ ବିଭିନ୍ନ ପଞ୍ଚାୟତରେ ନିର୍ମିତ ପ୍ରକଳ୍ପର ପରିଦର୍ଶନ କରି ବ୍ଲକର ଉନ୍ନୟନ କାର୍ଯ୍ୟକୁ ନେଇ ସମୀକ୍ଷା କରିଥିଲେ। କେନ୍ଦ୍ରୀୟ ଟିମ୍କୁ ଛଣମାରି, ପୋଡ଼ାମାରି, ମଉଳା ଭଣଜା ପଞ୍ଚାୟତର ସରପଞ୍ଚ ତପନ ସେଠୀ, ସନ୍ତୋଷ ବିଷୋୟୀ, ଜିଲ୍ଲା ପରିଷଦ ବିଜୟ କୁମାର ପ୍ରଧାନ ସ୍ୱାଗତ କରିଥିବା ବେଳେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗାୟତ୍ରୀ ଦତ୍ତ ନାୟକ ସମସ୍ତ ପଞ୍ଚାୟତର ଉନ୍ନୟନମୂଳକ ପ୍ରକଳ୍ପର ପରିଦର୍ଶନ କରାଇଛନ୍ତି। ଏନ୍ଆର୍ଜିଏସ୍, ପ୍ରଧାନମନ୍ତ୍ରୀ ଯୋଜନା, ଇନ୍ଦିରା ଗାନ୍ଧୀ ପେନ୍ସନ୍ ସ୍କିମ୍, ଜାତୀୟ ପରିବାର ମଙ୍ଗଳ ଯୋଜନା ବିଭିନ୍ନ କାର୍ଯ୍ୟକ୍ରମକୁ କେନ୍ଦ୍ରୀୟ ଟିମ୍ ସଦସ୍ୟ ବୁଲି ଦେଖିଥିଲେ। ତୃଣମୂଳ ସ୍ତରରେ ଜନସାଧାରଣ କିପରି ଏହିସବୁ ଯୋଜନାର ଆହୁରି ସୁବିଧା ପାଇପାରିବେ ସେଥିପ୍ରତି ଦୃଷ୍ଟି ଦେଇଥିଲେ। କେନ୍ଦ୍ରୀୟ ଅଧିକାରୀ ଟିମ୍ ସାନଖେମୁଣ୍ଡି ବ୍ଲକରେ ମହିଳାମାନଙ୍କୁ ସ୍ୱାବଲମ୍ବୀ ଓ ମିଶନ ଶକ୍ତି ମାମାନଙ୍କୁ ଏସ୍ଏଚ୍ଜିରୁ ଏସ୍ଏମ୍ଇ ବା କ୍ଷୁଦ୍ର ଉଦ୍ୟୋଗୀ ଭାବେ ପରିଣତ କରିବା ଲକ୍ଷ୍ୟ ସହ ବ୍ଲକର ବିକାଶ କରିବା ଭଳି ପ୍ରଶଂସନୀୟ ପଦକ୍ଷେପ ଓ କାର୍ଯ୍ୟଶୈଳୀକୁ ଦେଖି ଖୁସି ପ୍ରକାଶ କରିଥିଲେ।
ସାନଖେମୁଣ୍ଡି ବ୍ଲକ ଗସ୍ତରେ ଆସିଥିଲେ। ବିଶେଷ ଭାବରେ ଆମର NRGS, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଇନ୍ଦିରା ଗାନ୍ଧୀ ପେନସନ୍ ସ୍କିମ୍ ଆଉ ଜାତୀୟ ପରିବାର ମଙ୍ଗଳ ଯୋଜନା, ଏହିସବୁ ଜିନିଷ ଉପରେ ଆମର ଯେତିକି ଯୋଜନା ତୃଣମୂଳ ସ୍ତରରେ ଚାଲିଛି ତା ଉପରେ ସେମାନେ ମେନଲି ଫୋକସ୍ କରିଥିଲେ। ଆଉ କିଛିଟା ତଥ୍ୟ ମଧ୍ୟ ଆମର ଯେଉଁମାନେ ବେନିଫିସିଆରୀ ଅଛନ୍ତି ତାଙ୍କ ସହିତ ଇଣ୍ଟରାକ୍ସନ୍ କରିଥିଲେ, କିଛି ତଥ୍ୟ ହାସଲ କରିଥିଲେ ଏବଂ ଭବିଷ୍ୟତରେ ଆମେ କେମିତି ତୃଣମୂଳ ସ୍ତରରେ ଏହିସବୁ ଯୋଜନାକୁ ଆହୁରି ଭଲ ଭାବରେ ଇମ୍ପ୍ଲିମେଣ୍ଟ କରିକି ଜନସାଧାରଣ ବା ହିତାଧିକାରୀମାନେ କେମିତି ଆହୁରି ବେଶୀ ସୁଫଳ ପାଇବେ ସେ ବିଷୟରେ ମଧ୍ୟ କିଛି ପ୍ରସ୍ତାବ ଦେଇଥିଲେ।
ପରାମର୍ଶ।
ସାର୍, କେତେ ଦିନ ଏମିତି କାର୍ଯ୍ୟକ୍ରମ ରହିବ ଆପଣଙ୍କର?
ଆମ ବ୍ଲକରେ 2 ଦିନର କାର୍ଯ୍ୟକ୍ରମ ବର୍ତ୍ତମାନ ସୁଦ୍ଧା ସ୍ଥିରୀକୃତ ହେଇଛି। ଆସନ୍ତାକାଲି ମଧ୍ୟ କେତେ ଗୁଡ଼ିଏ ପଞ୍ଚାୟତ ଯିବାର ଅଛି। ଠିକ୍ ଅଛି।
ମୋ ନାଁ ବିଜୟ କୁମାର ପ୍ରଧାନ, ଛୋଟନାରାୟଣ ଜିଲ୍ଲା ପରିଷଦ।
ଆଜି କେନ୍ଦ୍ରୀୟ ଟିମ୍ ଆସିଥିଲେ ପରିଦର୍ଶନରେ, କ'ଣ କ'ଣ ଦେଖିଲେ, କ'ଣ କ'ଣ କାର୍ଯ୍ୟକ୍ରମ ସବୁ?
ହଁ, ଆଜି ଯେଉଁ ଟିମ୍ ଆସିଥିଲେ ସେମାନଙ୍କୁ ଆମ ପଞ୍ଚାୟତ ତରଫରୁ ସୁନ୍ଦର ଭାବେ ସ୍ୱାଗତ ଜଣାଇଲୁ। ଆଉ ଯେତିକି ଆମର ଏନ୍ଆର୍ଜିଏସ୍ର କାମ ପ୍ରୋଜେକ୍ଟଟା ଚାଲିଥିଲା, ତ ତା'ର କାମ କେତେ ଦୂର ଅଗ୍ରଗତି ହେଇଛି କି ନାହିଁ, ତା'ର ବିଭିନ୍ନ ଦିଗକୁ ତାଙ୍କେ ଅନୁଧ୍ୟାନ କରୁଥିଲେ।
ତପନ କୁମାର ସେଠୀ, ଛଣମେରୀ ଜିପି ସରପଞ୍ଚ।
କ'ଣ କହିବେ, ଆଜି କେନ୍ଦ୍ରୀୟ ଟିମ୍ ଆସିଥିଲେ, ଆପଣଙ୍କର ପ୍ରୋଜେକ୍ଟ ସବୁ ଦେଖିଲେ, କ'ଣ କ'ଣ ସେ ବିଷୟରେ
କେନ୍ଦ୍ରୀୟ ଟିମ୍ ଆସିଥିଲେ, ତାଙ୍କୁ ବହୁତ ଭଲ ଭାବେ ସ୍ୱାଗତ ଜଣାଇଲୁ ଆମର ଛଣମେରୀ ଜିପି ତରଫରୁ। ଆଉ NRGS କାମ ଗୁଡ଼ା ସବୁ ତଦାରଖ କଲେ, ପରିଭ୍ରମଣ କଲେ, ବହୁତ ସେ ଖୁସିରେ ଯାଇଛନ୍ତି। ସବୁ କାମ କାର୍ଯ୍ୟ ଗୁଡ଼ା ସବୁ ଠିକ୍ଠାକ୍ ଚାଲିଛି।
କ'ଣ ସବୁ ପଚାରିଲେ, କ'ଣ କହିଲେ ଆପଣ?
କାମ ଗୁଡ଼ା କେଉଁ ମସିହାରେ ହେଇଛି, କେବେ ହେଇଛି, କିଭଳି ହେଇଛି, ସବୁ ତାଙ୍କେ ତଦାରଖ କଲେ ଫିଲ୍ଡ ଯାଇକି, ଆଉ ବହୁତ ସୁନ୍ଦର ଭାବେ ଦେଖିକି।
ନୂଆ ପ୍ରୋଜେକ୍ଟ କ'ଣ ଦେବାକୁ କିଛି?
ହଁ, ଆମେ ଦେଇଛୁ ସାର୍, ସାଙ୍କସନ୍ କରିବା ପାଇଁ ସେ।
ଗଞ୍ଜାମ ସାନଖେମୁଣ୍ଡି ବ୍ଲକରୁ ବଳରାମ ପାଣିଗ୍ରାହୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।